ନମସ୍କାର, ମୁଁ ଡାକ୍ତର ଘନଶ୍ୟାମ ଜୈନ, ଅବସରପ୍ରାପ୍ତ ସ୍ତ୍ରୀ ରୋଗ ବିଶେଷଜ୍ଞ। ଆଜି ଆପଣମାନଙ୍କ ସାଙ୍ଗରେ କୋଭିଡ-19 ବିଷୟରେ କିଛିଟା ଚର୍ଚ୍ଚା କରିବାକୁ ଚାହେଁ। ଦେଖାଯାଉଛି, ଗତ କିଛି ମାସ ହେଲା ଏହି ରୋଗ ସାରା ଦୁନିଆରେ ଏକ ପ୍ରକାର ଚହଳ ପକାଇ ଦେଇଛି। ଅନେକଙ୍କ ମନରେ ଏହାକୁ ନେଇ ଅନେକ ଭୁଲ, ଭ୍ରମ ଏବଂ ଭ୍ରାନ୍ତ ଧାରଣା ରହିଆସିଛି। ଏହି ଧାରଣାକୁ ଦୂର କରିବା ପାଇଁ କେମିତି ଏକ ସହଜ ଉପାୟରେ ମୁଁ ବୋଧଗମ୍ୟ ହେଲା ଭଳିଆ ଏକ ସରଳ ତିନି ସୂତ୍ରୀୟ କାର୍ଯ୍ୟକ୍ରମ ତିଆରି କରିଛି। ଆଶା କରୁଛି ଏହା ଆପଣମାନଙ୍କୁ ସହଜରେ ମନେ ରଖିବାକୁ ସହଜ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଲକ୍ଷଣ, ଏହାର ମୁଖ୍ୟତଃ ତିନୋଟି ଲକ୍ଷଣ। ଏହା ତିନୋଟି ମୁଁ ଯାହା କହିଲି ଆପଣମାନଙ୍କୁ, ତିନି ସୂତ୍ରୀୟ କାର୍ଯ୍ୟକ୍ରମ ଉପରେ ଆଧାରିତ ମୋର ଏହି ବକ୍ତବ୍ୟଟି। ଲକ୍ଷଣ, ଏହାର ମୁଖ୍ୟ ତିନୋଟି ଲକ୍ଷଣ: ଜ୍ୱର, କାଶ ଏବଂ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା। ଏହାର ତିନୋଟି ଉପଲକ୍ଷଣ ମଧ୍ୟ ଅଛି, ଯାହାକି କମ୍ ଲୋକଙ୍କ କ୍ଷେତ୍ରରେ ଦେଖାଦିଏ। ତାହା ହେଉଛି ସ୍ୱାଦ ଶକ୍ତିର କ୍ଷୟ, ଶୁଙ୍ଘିବା ଏବଂ ଆଘ୍ରାଣ ଶକ୍ତିର କ୍ଷୟ ଏବଂ ତରଳ ଝାଡ଼ା। ନିଦାନ, ଏହାକୁ ଟେଷ୍ଟ ଜାଣିବା ପାଇଁ ତିନି ପ୍ରକାର ଟେଷ୍ଟ କରାଯାଏ। ଗୋଟିଏ ହେଲା ଆଣ୍ଟିଜେନ୍ ଟେଷ୍ଟ, ଆରଟି ହେଲା RT-PCR test ଏବଂ ଆଣ୍ଟିବଡି ଟେଷ୍ଟ। ୟା ଭିତରୁ ଆଣ୍ଟିଜେନ୍ ଏବଂ RT-PCR test ବର୍ତ୍ତମାନରେ ଇନଫେକ୍ସନ୍ ଅଛି କି ନାହିଁ, ସଂକ୍ରମଣ ଅଛି କି ନାହିଁ ଜାଣିବା ପାଇଁ କରାହୁଏ ଏବଂ ଆଣ୍ଟିବଡି ଟେଷ୍ଟଟା ଅତୀତରେ କେବେ ଆମକୁ ଏହି ରୋଗ ସଂକ୍ରମିତ କରିଥିଲା କି ନାହିଁ ତାହା ଜାଣିବା ପାଇଁ କରାଯାଏ। ଅନ୍ୟାନ୍ୟ ଆନୁଷଙ୍ଗିକ ଟେଷ୍ଟ ମଧ୍ୟ ହସ୍ପିଟାଲରେ କରାଯାଏ ତାର ଗାମ୍ଭୀର୍ଯ୍ୟତାକୁ ଜାଣିବା ପାଇଁ, ସିରିୟସନେସଟାକୁ ଜାଣିବା ପାଇଁ। ସେଗୁଡ଼ିକ ହେଲା ଏକ୍ସରେ, ସିଟି ସ୍କାନ୍ ଏବଂ ସ୍ପାଇରୋମେଟ୍ରି ଇତ୍ୟାଦି। ରୋଗ ପାଇଁ ଚିକିତ୍ସା କ'ଣ କରାଯାଏ? ମୁଖ୍ୟତଃ ତିନୋଟି ଔଷଧ ଏହି ରୋଗ ପାଇଁ ଚିକିତ୍ସାରେ ବ୍ୟବହୃତ ହୁଏ। ସେଗୁଡ଼ିକ ହେଲା ଏଜିଥ୍ରୋମାଇସିନ୍, ଡକ୍ସିସାଇକ୍ଲିନ୍, ଆଇଭରମେକ୍ଟିନ୍ ଏବଂ ଅନ୍ୟାନ୍ୟ ଆଣ୍ଟିଭାଇରାଲ ଡ୍ରଗ୍ସ। ଏବଂ ଲକ୍ଷଣ ପାଇଁ ମଧ୍ୟ ସେହିପରି ତିନୋଟି ଔଷଧ ମୁଖ୍ୟତଃ ବ୍ୟବହାର କରାଯାଏ, ଯାହାକି ଜ୍ୱର ଏବଂ କଷ୍ଟ ପାଇଁ ପାରାସିଟାମଲ, କାଶ ପାଇଁ ସେଟ୍ରିଜିନ୍ ଏବଂ ନିଜର ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କେତୋଟି ଭିଟାମିନ୍ ବ୍ୟବହାର କରାଯାଏ। ସେଗୁଡ଼ିକ ମଧ୍ୟରେ ତିନୋଟି ମୁଖ୍ୟ ସି, ଡି ଆଉ ଜିଙ୍କ। ଏହି ରୋଗ ବର୍ତ୍ତମାନ କିପରି ବ୍ୟାପେ? ଏହା ତିନି ପ୍ରକାରରେ ଏହା ପ୍ରାୟ ବ୍ୟାପିଥାଏ। ଗୋଟେ ହେଲା, ମୁଖ୍ୟ ହେଲା ଡ୍ରପଲେଟ୍ ଇନଫେକ୍ସନ୍ ବା ବାୟୁମଣ୍ଡଳରେ ଛୋଟ ଛୋଟ କଣିକା ମାଧ୍ୟମରେ ଏହା ବ୍ୟାପିଥାଏ। ଦ୍ୱିତୀୟ ହେଲା ଏହା ଫିକୋ ଓରାଲ ରୁଟ୍ ବା ପାଟି ଏବଂ ଝାଡ଼ା ଦ୍ୱାରା ବାଟ ଦେଇ ଏହା ବ୍ୟାପିଥାଏ ଏବଂ ତୃତୀୟ ହେଲା ଏହା ଆମର ଛୁଇଁବା ଦ୍ୱାରା, ସର୍ଫେସ୍ ଟଚିଂ ବା କୌଣସି ବସ୍ତୁକୁ ଛୁଇଁବା ଦ୍ୱାରା ମଧ୍ୟ ଏହି ଭାଇରସଟା ବ୍ୟାପିଥାଏ। ହେଲେ ମୁଖ୍ୟ ହେଲା ଡ୍ରପଲେଟ୍ ଇନଫେକ୍ସନ୍। এই ଡ୍ରପଲେଟ୍ ଇନଫେକ୍ସନଟା କିପରି ବ୍ୟାପେ ମଧ୍ୟ ଆମେ ଜାଣିବା ନିହାତି ଦରକାର। ଏହା ମୁଖ୍ୟତଃ କଥାବାର୍ତ୍ତା ହେବା ଦ୍ୱାରା, କାଶିବା ଦ୍ୱାରା ଏବଂ ଛିଙ୍କିବା ଦ୍ୱାରା ହେଇଥାଏ। ଛିଙ୍କିବାଟା ହେଉଛି ୟା ଭିତରେ ସବୁଠାରୁ ଡେଞ୍ଜରସ୍, କାହିଁକିନା ତା ଛିଙ୍କିବା ବେଳକୁ ସେ ଭାଇରସଟା ବାୟୁମଣ୍ଡଳରେ ପ୍ରସାରିତ ହେଇଥାଏ ଏବଂ ଏହା ଭାଇରସଟା ଅନ୍ତତଃ 3 ଫୁଟ ଦୂରକୁ ଯାଇପାରେ। କିନ୍ତୁ ଆମେ ନିଜର ସୁରକ୍ଷା ଦୃଷ୍ଟିରୁ 3 ଫୁଟରୁ 6 ଫୁଟ ଦୂରରେ ରହିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ତାହେଲେ ଆମେ ଆମ ଶରୀରକୁ କିପରି ପ୍ରବେଶ କରେ, ଏହା କିପରି ପ୍ରବେଶ କରେ, ତା ବିଷୟରେ ଯଦି ଆମେ କିଛିଟା ଜାଣିବା, ତାହେଲେ ଆମେ ତାକୁ ପ୍ରତିରୋଧ କରିପାରିବା। ତିନୋଟି ରାସ୍ତା ଆମ ଦେଇ ଏଇ ଭାଇରସଟା ଆମ ଶରୀରକୁ ପ୍ରବେଶ କରେ। ସେଗୁଡ଼ାକ ହେଲା ପାଟି, ନାକ ଆଉ ଆଖି। ସେଇଥିପାଇଁ କୁହାଯାଏ ଯେ ଏଇ ତିନୋଟି ଯାକ ଜିନିଷକୁ ଆମେ ଯେତିକି ଅନାବଶ୍ୟକ ଭାବରେ ଟଚ୍ କରିବା କଥା ନୁହେଁ ବା ଛୁଇଁବା କଥା ନୁହେଁ। ଏହା କିପରି ରୋକିପାରିବା? ତାହେଲେ ପାଟି ଏବଂ ନାକକୁ ଢାଙ୍କିଲା ପରି ଆମେ ମାସ୍କର ବ୍ୟବହାର କରିବା, ଯଦ୍ୱାରା କି ଭାଇରସ ପାଟି ଆଉ ନାକ ବାଟେ ପଶି ପାରିବେ ନାହିଁ। ଏହାକୁ ଢାଙ୍କିବା ପାଇଁ ଯେଉଁ ଜିନିଷ ବ୍ୟବହାର କରାଯାଏ, ତାକୁ ମାସ୍କ ବୋଲି କୁହାଯାଏ। ଏହି ମାସ୍କ ମଧ୍ୟ ତିନି ପ୍ରକାରର। ଗୋଟିଏ ହେଉଛି କପଡ଼ା ମାସ୍କ, ଗୋଟିଏ ହେଉଛି ସର୍ଜିକାଲ ମାସ୍କ ଆଉ ଗୋଟିଏ ହେଉଛି N95 mask. କିନ୍ତୁ ୟା ଭିତରେ ସବୁ ଯାକ ପ୍ରାୟ ଇକ୍ୱାଲି ଇଫେକ୍ଟିଭ। ହେଲେ N95କୁ, 95 ମାସ୍କ ବିଷୟରେ ଅନେକଙ୍କ ଧାରଣା ଯେ ଏହା ଅତି ଉଚ୍ଚ କୋଟିର ଏବଂ ଏହା ସମ୍ପୂର୍ଣ୍ଣ ଭାଇରସକୁ ବ୍ଲକ୍ କରିଦିଏ। କିନ୍ତୁ ଏହା ଠିକ୍ ନୁହେଁ, ଏ ଧାରଣା ଭୁଲ ଧାରଣା। କପଡ଼ା ମାସ୍କ ମଧ୍ୟ ବ୍ୟବହାର କଲେ ମଧ୍ୟ ଅନେକ ଲାଭ ଆମକୁ ମିଳିଥାଏ। ଦ୍ୱିତୀୟ କଥା ହେଲା ଆମେ ହାତ ଧୋଇବା। ପ୍ରତ୍ୟେକ ଥର ଆମେ ବାହାରୁ ଘରକୁ ଆସିଲା ବେଳକୁ କିମ୍ବା ଖାଇବା ପୂର୍ବରୁ ହାତ ଧୋଇବା କଥା, ସାବୁନ ଦ୍ୱାରା ହାତ ଧୋଇବା କଥା କିମ୍ବା ସାନିଟାଇଜରର ବ୍ୟବହାର କରିବା କଥା। ଏଠି ଗୋଟେ କଥା ମୁଁ କହି ରଖେ, ସାବୁନଟା ଅତି କମରେ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ହାତ ଧୋଇବା କଥା ଏବଂ ସାନିଟାଇଜରରେ ଇଥାଇଲ ଆଲକୋହଲର ବ୍ୟବହାର ହେବା କଥା, ମିଥାଇଲ ଆଲକୋହଲ ନୁହେଁ। ମିଥାଇଲ ଆଲକୋହଲ ଏକ ବିଷାକ୍ତ ପଦାର୍ଥ ଅଟେ। ସାମାଜିକ ଦୂରତା ମଧ୍ୟ ସେହିପରି ଅତି କମରେ 3 ଫୁଟ ରଖିବା, କିନ୍ତୁ 6 ଫୁଟ ରଖିଲେ ସୁରକ୍ଷା ଦୃଷ୍ଟିରୁ ଆହୁରି ବାଞ୍ଛନୀୟ। କେତୋଟି ଘରୋଇ ପଦ୍ଧତିକୁ ଯଦି ଆମେ ଫଲୋ କରିପାରିବା, ତାହେଲେ ଆମର ଏଇ ସଂକ୍ରମଣର ଆଶଙ୍କା ପ୍ରାୟ 95% ବା 95% କମିଯାଏ। ଗୋଟିଏ ହେଲା ଆମେ ଗରମ ଜଳୀୟ ବାଷ୍ପର ନିଶ୍ୱାସ ନେବା ଦିନକୁ 3 ଥର ଏବଂ ପ୍ରତ୍ୟେକ ଥର ଅତି କମରେ 3 ମିନିଟ୍ କରି ନେଲେ ଏହା ଆମକୁ ସଂକ୍ରମଣରୁ ଅନେକ ସମୟରେ ରକ୍ଷା କରିଥାଏ। ଦ୍ୱିତୀୟ ହେଲା ଗରମ ପାଣିର ସେବନ ଦିନକୁ ଅନ୍ତତଃ 3 ଥର। ଆଉ ତୃତୀୟଟି ହେଲା କାଢ଼ା ବା ଗରମ ଚା ସେବନ। ଏହିପରି 3 ପ୍ରକାର ଆମର ଘରୋଇ ବ୍ୟବସ୍ଥା ଆମେ କରିପାରିବା, ବିନା ଔଷଧରେ ଆମ ପ୍ରତିରୋଧ କରିପାରିବା। ଏବଂ ନିୟମିତ ଯଦି ଆମେ ଆହୁରି 3ଟି ଜିନିଷ କରିବା, ଆମର ଯାହା ସଂସ୍କାରରେ ଅଛି, ସଂସ୍କୃତିରେ ଅଛି, ସେଇଟା ହେଲା ଯୋଗାଭ୍ୟାସ, ପ୍ରାଣାୟାମ ଆଉ ଶାରୀରିକ ବ୍ୟାୟାମ। ଏଇ 3ଟି ଜିନିଷ କଲେ ଆମେ ପ୍ରତ୍ୟେକକୁ 20 ମିନିଟ୍ ଲେଖା ଯଦି ଦିନକୁ ରେଗୁଲାରଲି କରାଯାଏ, ତାହେଲେ ଆମ ରୋଗର ପ୍ରତିରୋଧକ ଶକ୍ତି ଅନେକାଂଶରେ ବଢ଼ିଯାଇଥାଏ। ତାପରେ ଆସୁଛି, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ସାମାଜିକ ସ୍ତରରେ ଆମେ କିପରି ଏହାକୁ ପ୍ରତିରୋଧ କରିପାରିବା। ଏଇଟା ତ ବ୍ୟକ୍ତିଗତ ଭାବରେ ଆମେ ପ୍ରତିରୋଧକ କଥା କହିଲି। ବର୍ତ୍ତମାନ ସାମାଜିକ ସ୍ତରରେ କିପରି ଆମେ ତାକୁ ପ୍ରତିରୋଧ କରିପାରିବା, ଏହାକୁ ବ୍ୟାପିବାରୁ କେମିତି ରୋକିପାରିବା, ତା ବିଷୟରେ କିଛିଟା ଚର୍ଚ୍ଚା କରିବା। ଏଇଟା ହେଲା 3 ପ୍ରକାର: ଆଇସୋଲେସନ, କ୍ୱାରେଣ୍ଟାଇନ୍ ଏବଂ ହସ୍ପିଟାଲାଇଜେସନ। ୟା ବିଷୟରେ ମଧ୍ୟ ଅନେକଙ୍କର ଭ୍ରମ ଧାରଣା ରହିଛି ଯେ କ'ଣ ଆଇସୋଲେସନ, କ'ଣ କ୍ୱାରେଣ୍ଟାଇନ୍ କ'ଣ, ଅନେକ ଜାଣିନାହାନ୍ତି। ସେ ବିଷୟରେ ମୁଁ ଦ୍ୱିପଦ ଆପଣମାନଙ୍କୁ କହିବି। ଆଇସୋଲେସନ ହେଲା ସ୍ୱତଃପ୍ରବୃତ୍ତ ଭାବରେ ନିଜକୁ ଅନ୍ୟମାନଙ୍କ ଠାରୁ ଅଲଗା କରି ରଖିବା କିଛି ଦିନ ପାଇଁ, 7 ଦିନରୁ 14 ଦିନ। କ୍ୱାରେଣ୍ଟାଇନ୍ ହେଲା ବାଧ୍ୟବାଧକତା ଭାବରେ ସରକାରୀ ନିୟମ ଅନୁସାରେ ଅନ୍ତତଃ 14 ଦିନ ଜଣେ ସଂକ୍ରମିତ ରୋଗୀକୁ ଅଲଗା ରଖାଯାଏ, ତାଦ୍ୱାରା ଅନ୍ୟମାନଙ୍କୁ ସଂକ୍ରମଣ ହେବାର ସମ୍ଭାବନା ନଥାଏ। ଏବଂ ହସ୍ପିଟାଲାଇଜେସନ, ଯେତେବେଳେ କୌଣସି ବ୍ୟକ୍ତି ଏହି ରୋଗରେ ସଂକ୍ରମିତ ହୁଅନ୍ତି ଏବଂ ତାଙ୍କ ଦେହରେ କୌଣସି ଲକ୍ଷଣ ଦେଖାଦିଏ, ତାହେଲେ ତାଙ୍କୁ ଘରେ ନ ରଖି ହସ୍ପିଟାଲରେ ଭର୍ତ୍ତି କରିବା ସର୍ବାଦୌ ବାଞ୍ଛନୀୟ। ଏହି ହସ୍ପିଟାଲରେ ଭର୍ତ୍ତି କଲା ପରେ ଆପଣମାନଙ୍କର ଦାୟିତ୍ୱ ସରିଲା, ସେ ଡାକ୍ତରମାନଙ୍କର ଦାୟିତ୍ୱ ଆରମ୍ଭ ହେଲା। ସେମାନେ ତ୍ରିସ୍ତରୀୟ ଚିକିତ୍ସା କରିଥାନ୍ତି। କମ୍ ସିରିୟସ୍ ଥିବା ରୋଗୀଙ୍କୁ କେବଳ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ଆହୁରି ଟିକେ ବେଶୀ ସିରିୟସ୍ ହେଲେ କିମ୍ବା ଅକ୍ସିଜେନ୍ ଲେଭେଲ୍ କମିଗଲେ ତାଙ୍କୁ ଅକ୍ସିଜେନ୍ ସପ୍ଲିମେଣ୍ଟେସନ୍ ଦିଆଯାଏ। ଏବଂ ବେଶୀ ହାଇ ରିସ୍କ ଗ୍ରୁପ୍ ଯେଉଁମାନେ ଡାଇବେଟିସ୍, ହାର୍ଟ ଡିଜିଜ୍, 65 ବର୍ଷରୁ ଅଧିକା ବୟସ୍କ ଲୋକମାନଙ୍କୁ ସେମାନେ ଭେଣ୍ଟିଲେଟରୀ ସପୋର୍ଟ ମଧ୍ୟ ଦେଇଥାନ୍ତି ଅନେକ ସମୟରେ। ଏହି ପ୍ରକାର 3 ପ୍ରକାର ଚିକିତ୍ସା ହସ୍ପିଟାଲରେ କରାଯାଏ ଏବଂ ଅନେକ କ୍ଷେତ୍ରରେ ଏଥିର ସୁଫଳ ମିଳିଥାଏ। ଆଶା କରାଯାଉଛି ଆସନ୍ତା 3 ମାସ ମଧ୍ୟରେ ଆମକୁ ଏହି ରୋଗର ପ୍ରତିରୋଧକ ପାଇଁ ପ୍ରତିରୋଧକ ଟୀକା ମିଳିଯିବାର ସମ୍ଭାବନା ଅଛି। ଆଉ ଭଗବାନ କରନ୍ତୁ ଏହି ଟୀକା ଆମକୁ ଶୀଘ୍ର ପ୍ରାପ୍ତ ହେଉ, ଆପଣମାନଙ୍କର ଜୀବନ ସୁଖମୟ ଏବଂ ନିରାମୟ ହେଉ, ଏତିକି କେବଳ କାମନା ଏବଂ ସର୍ବମୟ କର୍ତ୍ତାଙ୍କ ଠାରେ ପ୍ରାର୍ଥନା। ଆପଣମାନଙ୍କୁ ଏଇ ଭିଡ଼ିଓ କ୍ଲିପ୍ କେମିତି ଲାଗିଲା, ଆପଣମାନେ ନିଜର ପ୍ରତିକ୍ରିୟା ଜଣାଇବେ ମୋତେ ଏବଂ ମୋତେ ଉତ୍ସାହିତ କରିବା ହେବେ। ଧନ୍ୟବାଦ।